ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜଃ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚ।
ଜନସମୁଦ୍ରରେ ଭରପୁର ହେଇଯାଇଛି ବଡ଼ଦାଣ୍ଡ। ରଥ ଦେଖିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି। କେଉଁ କୋଣ ଅନୁକୋଣରୁ କହିପାରିବା ନାହିଁ, ଦେଶ ସମେତ ବିଦେଶରୁ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ବାବା ଅଛନ୍ତି ଆମ ସହିତ, ବାବାଙ୍କ ସହିତ ଆଲୋଚନା କରିବା। 2 ବର୍ଷ ପରେ କୋଭିଡ଼ କଟକଣା ମୁକ୍ତ ହେଇ ରଥଯାତ୍ରା ଆମେ ପାଳନ କରୁଛେ। ବାବା, କ'ଣ କହିବେ? 2 ବର୍ଷ ପରେ କୋଭିଡ଼ରୁ ମୁକ୍ତି ମିଳିଛି, ତା ସହିତ ସମସ୍ତ ଭକ୍ତମାନେ ମନ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ ଆସିଛନ୍ତି।
ଜୟ ଜଗନ୍ନାଥ। ଆନନ୍ଦର କଥା, ଆଜି ସେଇ ଆନନ୍ଦ ବା ପବିତ୍ର ଦିବସ ଉପସ୍ଥିତ ହୋଇଛନ୍ତି। ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି ବଡ଼ ଦେଉଳକୁ ଓହ୍ଲାଇ ଆସିଛନ୍ତି। ବଡ଼ ଦେଉଳକୁ ଓହ୍ଲାଇ ଆସିଛନ୍ତି ଭକ୍ତମାନଙ୍କୁ କୃପା କରିବା ପାଇଁ। ଆମର ଚାରିଧାମ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ସବୁ ଦିଅ ତିନି ଧାମ ଦିଅ ଦେଉଳରେ ଥାନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ଭଉଣୀ ସୁଦର୍ଶନକୁ ଧରି ଚତୁର୍ଦ୍ଧାମୂର୍ତ୍ତି ବର୍ଷର ଥରେ ନବଦିବସୀୟ ଯାତ୍ରା, ଗୁଣ୍ଡିଚା ଯାତ୍ରା କରନ୍ତି। ଯେ ଆଜି ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ରଥାରୂଢ଼ ହୋଇସାରିଲେଣି। ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଏହି ଅପୂର୍ବ ଲୀଳା ଦେଖି ଆଶ୍ଚର୍ଯ୍ୟିତ ହେଉଛନ୍ତି, ଚକିତ ହେଉଛନ୍ତି। ଆମକୁ ବି ଖୁସି ଲାଗୁଛି, ଆମେ ଆନନ୍ଦ ଅନୁଭବ କରୁଛୁ, ଆମକୁ ଶାନ୍ତି ପ୍ରାପ୍ତି ହେବ, ଇଏ ହେଉଛି ଆମର ଭାବନା। ତାଙ୍କର କୃପା, ସିଏ ତ ଇଚ୍ଛାମୟ ଅନ୍ତର୍ଯାମୀ, ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ଆପଣ କହୁଥିଲେ 2 ବର୍ଷ ହେଲା କୋଭିଡ଼ ପାଇଁ ଭକ୍ତ ନଥିଲେ, ଇଏ ନିଶ୍ଚିତ ସତ କଥା। କାରଣ ସେଇ ପ୍ରକାର ମହାମାରୀ ଆସିଥିଲା, ଭକ୍ତ ବିହୀନେ ଭଗବାନଙ୍କର ଇଏ ଘୋଷଯାତ୍ରା ହେଉଥିଲା। ଯାହା ହଉ, ସେ ମହାପ୍ରଭୁଙ୍କ କୃପାରୁ ଆଜି ସେ ମହାମାରୀ ଦୂରେଇ ଯାଇଛି। ଆଜି ଭକ୍ତ ଭଗବାନ ଏକାକାର ରହିଛନ୍ତି, ଆଜି ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ସେ ମହାପ୍ରଭୁଙ୍କ କୃପାରୁ ଆଜି ଭକ୍ତ ଭଗବାନଙ୍କର ମିଳନ ଘଟିଛି। ଆଜି ଭକ୍ତ ଅତି ଉତ୍କଣ୍ଠାର ସହିତ ଦୀର୍ଘ 3 ବର୍ଷ ହେଲା ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ସିଂହ ଦ୍ୱାରରେ, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ। ଅସଂଖ୍ୟ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି। ସେଇ ମହାପ୍ରଭୁଙ୍କର ଏଇ ଅତି ଆଶ୍ଚର୍ଯ୍ୟଜନକ ମାନବୀୟ ଲୀଳାକୁ ଦର୍ଶନ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। ଆମେ ବି ଆନନ୍ଦିତ ହେଉଛୁ। ମହାପ୍ରଭୁଙ୍କ କୃପା ହେଉ, ଭାଇଚାରା ସୃଷ୍ଟି ହେଉ, ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ଆମେ ସମସ୍ତେ ତାଙ୍କ ଶରଣରେ ଆସିବା। ଆଜି ସେ କହିଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜଃ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚ। ଗୀତାରେ ଏଇ କଥା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ସବୁ ଧର୍ମକୁ ଛାଡ଼ି ଥରେ ମୋ ଶରଣରେ ଆସ, ମୁଁ ନିଶ୍ଚିତ ଶରଣାଗତକୁ ଉଦ୍ଧାର କରିଥାଏ, ତୁମକୁ ଉଦ୍ଧାର କରିବି। ଆମେ ଆତ୍ମା ଉଦ୍ଧାର ପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛୁ। ସେଇ ମହାପ୍ରଭୁଙ୍କ କୃପା ହଉ, ଜଗତ ଉଦ୍ଧାର ହଉ, ଜଗତର ଶାନ୍ତି ପ୍ରତିଷ୍ଠା ହଉ, ମାନବିକତା ଜାଗ୍ରତ ହଉ, ଶସ୍ୟ ଶ୍ୟାମଳା ହଉ, ସମସ୍ତେ ସୁସ୍ଥରେ ନିରୋଗୀ ହୋଇ ଏ ସଂସାରରେ ବାସ କରନ୍ତୁ। ଇଏ ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଯଦି ଆମେ ପ୍ରାର୍ଥନା କରିବା, ତାଙ୍କ କୃପା ନିଶ୍ଚୟ ହେବ। ତାଙ୍କ କୃପାରୁ ଆମେ ଆଜି ବି ବଡ଼ ଦାଣ୍ଡରେ ଯାହା ହଉ ଅତି ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ଶାନ୍ତି ପ୍ରାପ୍ତି ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତିଟି ଭକ୍ତଙ୍କ କଣ୍ଠରେ ଜୟ ଜଗନ୍ନାଥ, ପ୍ରତିଟି ଶ୍ରଦ୍ଧାଳୁଙ୍କ କଣ୍ଠରେ ଜୟ ଜଗନ୍ନାଥ, ପ୍ରତିଟି ଯେଉଁ ରହିଛନ୍ତି ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ମୁହଁରେ ସେଇ ଜୟ ଜଗନ୍ନାଥ। କାରଣ ଜଗନ୍ନାଥଙ୍କ ସହିତ ମିଳନ, ରଥ ଉପରେ ମିଳନ କରିବେ, ରଥରେ ଟିକେ ଦର୍ଶନ କରିବେ, ଏଇ ଆଶା ନେଇ ସମସ୍ତେ ଆସିଛନ୍ତି ଆଉ ଆଜି ଭଗବାନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।